ଓଲିଉଡ ସୁପରଷ୍ଟାର ମିହିର ଦାସଙ୍କର ଆଜି ଶେଷକୃତ୍ୟ। ରାଷ୍ଟ୍ରୀୟ ସମ୍ମାନ ସହ କଟକ ସତୀଚୌରା ଶ୍ମଶାନରେ ଦିଆଯିବ ଅନ୍ତିମ ବିଦାୟ। ପଞ୍ଚଭୂତରେ ଲୀନ ହେବ ପାର୍ଥିବ ଶରୀର। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଲଗାତାର ଚତୁର୍ଥ ଦିନରେ କମିଲା ମୁମ୍ବାଇର ସଂକ୍ରମଣ। ହେଲେ ଦିଲ୍ଲୀ ଓ କେରଳରେ ସ୍ଥିତି ଚିନ୍ତାଜନକ। ସଂଖ୍ୟା ବଢ଼ିବାରୁ କର୍ଣ୍ଣାଟକକୁ ଫେରିଲା ନୂଆ କଟକଣା। ରାଲି ଧାରଣା ଉପରେ ଲାଗିଲା ପ୍ରତିବନ୍ଧକ। କରୋନା ପାଇଁ ନାହିଁ ନିର୍ଦ୍ଦିଷ୍ଟ ଔଷଧ। ଏମ୍ସର ବରିଷ୍ଠ ଡାକ୍ତର ନୀରଜ ନିଶ୍ଚଲ କହିଲେ, ଲକ୍ଷଣ ଅନୁସାରେ କରାଯାଉଛି ଚିକିତ୍ସା। ତୃତୀୟ ଲହରରେ ସ୍ୱଳ୍ପ ଲକ୍ଷଣ ଥିବାରୁ ଘରେ ଚିକିତ୍ସିତ ହୋଇପାରିବେ ରୋଗୀ। ଦେଲେ 3P formula. ଏପର୍ଯ୍ୟନ୍ତ ବାହାରିନି ମ୍ୟାଜିକ୍ ମେଡିସିନ। ସରକାରୀ ଚାକିରି ବୟସରେ କୋହଳ ପରେ ପ୍ରକାଶ ପାଇଲା ପ୍ରତିକ୍ରିୟା। ବିଶେଷଜ୍ଞ କହିଲେ, ଯୋଗ୍ୟ ପ୍ରାର୍ଥୀ ବାଦ୍ ପଡ଼ିବାର ସୃଷ୍ଟି ହୋଇପାରେ ଆଶଙ୍କା। ନିର୍ବାଚନକୁ ଆଖିଆଗରେ ରଖି ନିଆଯାଇଛି କି ନିଷ୍ପତ୍ତି? ଏବଂ ଛାତ ଉପରେ ସୁଇମିଂ ପୁଲ୍ ବନାଇଥିଲା କନଷ୍ଟେବଳ। ଭିଜିଲାନ୍ସ ରେଡ୍ ବେଳେ ମିଳିଲା କୋଟିଏ 27 ଲକ୍ଷ ଟଙ୍କାର ସମ୍ପତ୍ତି। ବାରିପଦାରେ ତିନି ମହଲାର ବିଳାସପୂର୍ଣ୍ଣ ଘର। ରିଜର୍ଭ ପୁଲିସ ଲାଇନରେ କନଷ୍ଟେବଳ ଭାବେ କାର୍ଯ୍ୟ କରୁଥିଲେ ନିହାର ରଞ୍ଜନ।